କୋରାପୁଟ ଜିଲ୍ଲା କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ ଉକ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦର ଅବସରପ୍ରାପ୍ତ କର୍ମଚାରୀମାନେ ନିଜ ବକେୟା ଟଙ୍କା ଓ ପେନ୍ସନ୍ ପ୍ରଦାନ ପାଇଁ ଏକ ଦାବିପତ୍ର ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ବାରମ୍ବାର ପ୍ରତିଶ୍ରୁତି ପରେ ମଧ୍ୟ ଉକ୍ତ ଅବସର କର୍ମଚାରୀଙ୍କ ବକେୟା ଟଙ୍କା ହସ୍ତାନ୍ତର କି ଅନଲାଇନ୍ ପେମେଣ୍ଟ ଆଜି ପର୍ଯ୍ୟନ୍ତ କରାଯାଇନାହିଁ। ଅବସର କର୍ମଚାରୀଙ୍କ କହିବା ଅନୁସାରେ, ସେମାନେ ଗତ ଜୁଲାଇ 29 ତାରିଖରେ ଏହି ସମ୍ପର୍କରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ସେତେବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ଦଶହରା ପୂର୍ବରୁ ଦେବେ ବୋଲି କହି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେପରି କିଛି ହୋଇନାହିଁ। ତେଣୁ ଆଜି ଏହି ବକେୟା ଟଙ୍କା ଓ ଯେଉଁ କର୍ମଚାରୀଙ୍କ ପେନ୍ସନ୍ ହୋଇନାହିଁ, ସେମାନଙ୍କ ପେନ୍ସନ୍ ପାଇଁ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀ ଆସନ୍ତା 15 ଦିନ ମଧ୍ୟରେ ବକେୟା ଟଙ୍କା ଦେବେ ବୋଲି କହି ପ୍ରତିଶ୍ରୁତି ଦେଇଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ଅବସରପ୍ରାପ୍ତ କର୍ମଚାରୀ ନବୀନ ମନ୍ଦାର, ରଜନୀକାନ୍ତ ଶତ୍ରୁଶଲ୍ୟ, ପ୍ରଦୀପ ପଟ୍ଟନାୟକ, ଟି ଜାନି, ଆମି ସୁନା ଓ ପଞ୍ଚାନନ ପ୍ରଧାନଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଯଦି ଆଗାମୀ ଦିନରେ ପ୍ରତିଶ୍ରୁତି ମୁତାବକ ଠିକ୍ ସମୟରେ ବକେୟା ଟଙ୍କା ନ ମିଳେ, ତାହେଲେ କାର୍ଯ୍ୟାଳୟର ସମସ୍ତ ଅବସରପ୍ରାପ୍ତ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଏବେ ରିସେଣ୍ଟଲି 8 ମାସ 9 ମାସ ହେଇଛି ରିଟାୟାର୍ଡ଼ ହେଇକିରି। କେବଳ 4 ଲକ୍ଷ ହିଁ ପାଇଛି। ମୋର ବି 12-15 ଲକ୍ଷ ଖଣ୍ଡେ ବକେୟା ରହିଛି। ଆଉ ଆସିଲେ ମଧ୍ୟ ଏଇଭଳିଆ ଫଣ୍ଡସ୍ ନାହିଁ ଆଉ ଦେଇହେବ ନାହିଁ। ନିର୍ବାହୀ ଅଧିକାରୀ ମହୋଦୟ କହିଲେ, ଆଉ 15 ଦିନ ସମୟ ଦିଅନ୍ତୁ, ଆମେ କରେସ୍ପଣ୍ଡେନ୍ସ କରିବୁ ଗଭର୍ଣ୍ଣମେଣ୍ଟ।
ଆସିଥିଲୁ ଆମର ଅବସରକାଳୀନ ଭତ୍ତା ଗୁଡ଼ାକ ଏବଂ ଆମମାନଙ୍କର ଯାହା ପ୍ରାପ୍ୟ ଥିଲା ମହଙ୍ଗା ଭତ୍ତାର ଆଉ ଯେଉଁ ଏରିୟର ଗୁଡ଼ାକ ରହିଛି, ସେଭେନ୍ଥ ପେ, ଫିଫ୍ଥ ପେର ଏରିୟର ଗୁଡ଼ାକ ରହିଯାଇଛି, ସେଇଟା ମାଗିବା ପାଇଁ ଆସିଛୁ। ଦୀର୍ଘ ଦିନ ହେଲା ତ ଦେଇନଥିଲେ ଆଉ ସେଇଟା ପାଇଁ ଆଜି ଆମର ଦାବିପତ୍ର ଦେଇଛୁ। ତାପରେ ବିକଳ୍ପ ବ୍ୟବସ୍ଥା ଆଜ୍ଞା, ଆମର ଧାରଣା ଫାରଣା ଦେବାର ବିକଳ୍ପ ବ୍ୟବସ୍ଥା କରିବୁ ବୋଲିକିରି ଆମେ ଚିନ୍ତା କରିଛୁ।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।